ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ ହେଉଛି ବିଦ୍ୟା। ଚାଲନ୍ତୁ, ଆଉ ଛୋଟ ମିନି ବ୍ଲଗ୍ ଦେଖନ୍ତୁ। ଆମେ ଆସିକି ଦୋକାନ ପାଖରେ ପହଞ୍ଚିଗଲୁ। ବହୁତ ସମୟରେ ଆମେ ଭାବିଲୁ, ଆମେ ଦେଖିକି କେଉଁଟା ନେମୁ, କେଉଁଟା ନେମୁ, ପପୁଲାର ଭାବିନୁ। ଆଉ ଦୋକାନ ବାଲାକୁ କହିନୁ ସେଇଟାକୁ ଦିଅ। ଆଉ ସେଇଟା ୱେଟ୍ କରୁଛନ୍ତି। ଦେଖନ୍ତୁ, ୱେଟ୍ ସରିଲା ପରେ ଆମେ କହିନୁ ତାକୁ ଚେକ୍ କରିକି ଦେବ, କାହିଁକିନା କେଉଁଠି ଖରାପ ଥିବ, ଭଲ ଥିବ, କ'ଣ ନାହିଁ, ଆମକୁ ଚେକ୍ କରିକି ଦେବ। ଆମେ କହିଲୁ। କହିଲା ଦେଖନ୍ତୁ, ଆମେ ସେ ଦୋକାନ ଭାଇ କହିନୁ ଆମେ ଚେକ୍ କରିବୁ ବୋଲି। ସେ ଚେକ୍ କରିକି ଦେଖାଉଛି, ଦେଖନ୍ତୁ ଆପଣମାନେ। ଆଉ ସେ ଏବେ ଦେଖେଇଲା, ଭଲ ଅଛି। ସେଥିପାଇଁ ସେ ଦୋକାନ ବାଲା କଭର୍ ଦିଅ, କଭର୍ ଦେଲାନି, ମନା କଲା। ବହୁତ ୱେଟ୍ ଜିନିଷକୁ ଆମେ ଭାବିଲୁ କେମିତି ନେମୁ, ହାତ ଧରିକି ନେଇକି ଯାଇତେ ପଡ଼ିବ। ଏଠି ରୁମ୍ ଯା। ଯେହେତୁ ଖରା ବହୁତ ଜୋର ଆଜି ଦିନମାନ ହେଇଛି, ଆଉ ସକାଳେ ମୁଁ କାମରୁ ଆସିଲା ବେଳେ ମୁଁ ବହୁତ ବି ମନ ହେଉଥିଲା ମୁଁ ଏନି ନେବା ବୋଲି ରୁମ୍କୁ। ଭାବିଲି ରୁମ୍ର କେହି ନାହାନ୍ତି, ମୁଁ ଏକା ଦେଇକି କ'ଣ କରିବି, ଭାବିଲି ନେମିନି, ଆଉ ସନ୍ଧ୍ୟାବେଳକୁ ଦେଖିବା। ଆଉ ଆସିକି ଆମେ ରୁମ୍ରେ ପହଞ୍ଚିଲୁ। ଆଉ ଯେଉଁ ଯେଉଁ ଜିନିଷ ପାଇଁ ଯାଇଥିଲୁ, ଏତେ ପତଲା ଆମର ହିନିକି ଆସୁଛନ୍ତି ଆଉ ଆମର ଦୁଇ ଜଣ ବସିଛନ୍ତି। ସକାଳେ ବହୁତ ଇଚ୍ଛା ଥିଲା।
ଆପଣମାନେ ଗେସ୍ କରି କୁହନ୍ତୁ, ଏଇଟା କଣଟା ଏଇଟା?
कौन है ये लोग?
ଏଇଟା କଣ?
कहां से आते हैं?
ଦେଖନ୍ତୁ, ଆମେ ମାର୍କେଟ ଯାଇଥିଲୁ, ଏଇଟା ତରଭୁଜ ଘିନିକି ଆଣିଲୁ। ଆଉ ଯେହେତୁ ଗୋଟେ ବେଙ୍ଗଲୋରର, ଓଡ଼ିଶାର ତରଭୁଜ କୁହନ୍ତି, ବେଙ୍ଗଲୋରର ଏଇଟା କ'ଣ କୁହନ୍ତି କାନାଡ଼ା ଭାଷାରେ ଆମେ ତ ଜାଣିନୁ। ଆପଣମାନେ ଯିଏ ବେଙ୍ଗଲୋର ରହୁଛନ୍ତି, ବେଙ୍ଗଲୋରରେ ଟିକେ କହିବେ କ'ଣ କୁହନ୍ତି ଏ ଜିନିଷଟା। ଭଲ ଲାଗୁନି କାହିଁକି?
ଏତେ ମିଠା ନାହିଁ।
ବହୁତ ମାନେ
ଆଉ ଇଏ ତ ତାର ଖାଲି ରହିଲା ଖାଲି ଖାଇବା ଆଉ।
सब क्या देखना पड़ रहा है?